सुप्रभातम्। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्त ऋतुः कार्तिकमासस्य कृष्णपक्ष द्वादशी तिथिः बृहस्पतिवासरश्च युगाब्द 152 5100, विक्रम संवत् 277 नवेम्बर् मासस्य 12 तारिका। अद्य दिवसः सर्वेषां कृते मङ्गलमयं भवतु इति विभो पदारविन्दयोः विनम्र प्रार्थना।
ଗୋଟିଏ ଶ୍ରେଷ୍ଠ ପୁସ୍ତକ 100 ଭଲ ସାଙ୍ଗ ସହିତ ସମାନ, କିନ୍ତୁ ଜଣେ ଭଲ ବନ୍ଧୁ ଲାଇବ୍ରେରୀ ସହିତ ସମାନ। ଯଦି ତୁମେ ସୂର୍ଯ୍ୟ ପରି ଉଜ୍ଜଳ ହେବାକୁ ଚାହୁଁଅଛ, ତେବେ ପ୍ରଥମେ ସୂର୍ଯ୍ୟ ପରି ଜଳିଯାଅ। ଏହି ମୂଲ୍ୟବାନ ପ୍ରେରଣାଦାୟକ ବାକ୍ୟ ଥିଲା ଭାରତ ରତ୍ନ ଡକ୍ଟର APJ Abdul କଲାମଙ୍କର, ଯିଏକି ମିଜାଇଲ ମ୍ୟାନ୍ ଭାବରେ ପରିଚିତ। ସେଇ କାଲାମଙ୍କର ଜୀବନର ଏକ ଘଟଣା। ଡକ୍ଟର APJ Abdul Kalam ଯେତେବେଳେ ଭାରତର ରାଷ୍ଟ୍ରପତି ବନିଗଲେ, ସେତେବେଳେ ସେ ଯାଇଥାନ୍ତି ବାରାଣାସୀର ଏକ ଶିକ୍ଷାନୁଷ୍ଠାନରେ ଯୋଗ ଦେବା ପାଇଁ। ସେ ଦେଖିଲେ ସୁନ୍ଦର ଚେୟାର ସବୁ ସଜାଯାଇଛି ଏବଂ ତାଙ୍କ ପାଇଁ ଗୋଟିଏ ଦାମୀ ଓ ବଡ଼ ଧରଣର ଚେୟାର ବ୍ୟବସ୍ଥା କରାଯାଇଛି। ସେଠି ତାଙ୍କୁ ବସି ଯେତେବେଳେ ଭାଷଣ ଦେବା ପାଇଁ କୁହାଗଲା, କାଲାମ କହିଲେ, "ମୁଁ ତୁମମାନଙ୍କ ଠାରୁ କିଛି ଅଲଗା ନୁହଁ। ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଏଠି ଆପଣଙ୍କର ଚିଫ୍ ଗେଷ୍ଟ ଭାବରେ ରହେ ଆଉ ଆପଣମାନଙ୍କୁ କିଛି ଭଲ କଥା କହେ, ତାହେଲେ ଆପଣମାନେ ମୋତେ ଆପଣମାନଙ୍କ ସହ ପଡ଼ିଥିବା ସେଇ ଚେୟାରରେ ବସିବାକୁ ଦିଅନ୍ତୁ, କାରଣ ମୁଁ ମଧ୍ୟ ଜଣେ ସାଧାରଣ ଲୋକ। ମୁଁ ଚାହେଁ ଆପଣମାନଙ୍କ ସହ ଏକ ହୋଇ ବସିବା ପାଇଁ, ଏକ ହୋଇ ମୋର ଭାବନାକୁ ବାଣ୍ଟିବା ପାଇଁ। ଯଦି ଆପଣ ମୋତେ ଆପଣଙ୍କ ଠାରୁ ଉଚ୍ଚସ୍ତର ଚେୟାରରେ ବସାଇଦେବେ, ମୋର ସେ ଭାବନା ଆସିବ ନାହିଁ। ମୁଁ କେବେ ବି ଚାହିଁନି ମୋ ଭିତରେ ସେ ଅଲଗା ଭାବନା ତିଆରି ହେଉ।" ସେ କେବେ ଅହଙ୍କାରୀ ନଥିଲେ। ସେ କେବେ ବି ନିଜକୁ ଅନ୍ୟଠାରୁ ଅଲଗା ଭାବୁନଥିଲେ। ଜଣେ ସାଧାରଣ ମଣିଷ ଭାବରେ ସେ ଜୀବନ କାଟୁଥିଲେ। ସେ ଭାବୁଥିଲେ, ଏ ଦୁନିଆରେ ଯେତେ ମଣିଷ ଅଛନ୍ତି, ସମସ୍ତେ ସମାନ। ସେ ମହତ ଚିନ୍ତା ଯୋଗୁଁ ସେ ଗୀତା ଓ କୋରାନ ଦୁଇଟି ଯାକ ଗ୍ରନ୍ଥକୁ ଅଧ୍ୟୟନ କରୁଥିଲେ। ସେ କହୁଥିଲେ, ସତ୍ଜ୍ଞାନ ଯେଉଁଠୁ ମିଳୁଛି, ସେଇଠାରୁ ଆମେ ଗ୍ରହଣ କରିବା ଉଚିତ। ଯେ ମଣିଷ ଯେତେ ଉପରକୁ ଯାଉନା କାହିଁକି, ଅହଙ୍କାରୀ ହେବା ଉଚିତ ନୁହଁ, ନିଜକୁ ବଡ଼ ଭାବିବା ଉଚିତ ନୁହଁ, କାରଣ ଯେଉଁ ମଣିଷ ଅହଙ୍କାରୀ ହୁଏ, କିଛି ଦିନ ପରେ ତାର ପତନ ଘଟିଥାଏ।